ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖିଛୁ ଜଙ୍ଗଲରେ ନିଆଁ। ଅର୍ଥାତ୍ ଶିମିଳିପାଳ ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ନିଆଁ ଲାଗିବା ପରେ ବା ଜଙ୍ଗଲରେ ନିଆଁ ଲାଗିବା ପରେ ଅନେକ ଗୁଡ଼ିଏ ଚର୍ଚ୍ଚା ଏପର୍ଯ୍ୟନ୍ତ ରହିଛି ସିଏ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ, ଏବଂ ଏ ପ୍ରକାର ତଥ୍ୟ ଗୁଡ଼ିକ ମଧ୍ୟ ରଖାଯାଉଛି ଯେମିତି ଓଡ଼ିଶାରେ କେବେ ଆଗରୁ ନିଆଁ ଲାଗିନଥିଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ନିଆଁ ଲାଗିଛି, ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ ଏ ନିଆଁର କ୍ଷୟକ୍ଷତିର ପରିମାଣ ମଧ୍ୟ ଆକଳନ କରାସରିଲାଣି। ସୋସିଆଲ ମିଡ଼ିଆ ଏବଂ ଯେଉଁଟା ମେନଷ୍ଟ୍ରିମ୍ ମିଡ଼ିଆ ରହିଲେ ତାଙ୍କ ଭିତରେ ଏଇ ଯେଉଁ ଶିମିଳିପାଳ ଏବଂ ଅନ୍ୟାନ୍ୟ ସ୍ଥାନରେ ଲାଗିଥିବା ନିଆଁକୁ ନେଇକି ଯେଉଁ ଖବର ଗୁଡ଼ିକ ପରିବେଷଣ କରାଯାଉଛି, ଅନ୍ତତଃ ପକ୍ଷେ ତାକୁ ଦେଖିଲା ପରେ ଚିନ୍ତା କଲୁ ଆମେ ଯେ ନା, ଜଙ୍ଗଲରେ ନିଆଁ ସମ୍ପର୍କିତ ଏକ ବିଶଦ ରିପୋର୍ଟ ଅନ୍ତତଃ ପକ୍ଷେ ଆପଣମାନଙ୍କ ପାଖରେ ଉପସ୍ଥାପିତ କରାଯିବାର ଆବଶ୍ୟକତା ରହିଛି। ଆପଣମାନେ ଜାଣନ୍ତୁ ଯେ ଜଙ୍ଗଲରେ ନିଆଁ କାହିଁକି ଲାଗୁଛି, ଜଙ୍ଗଲରେ ନିଆଁ ଲାଗିବା କେବଳ ଏଇ ଗୋଟିଏ ବର୍ଷର ଘଟଣା ନା ଆଗରୁ କିଛି ହେଇଛି, ଓଡ଼ିଶାରେ କେବଳ ନିଆଁ ଲାଗୁଛି ନା ଭାରତବର୍ଷର ଅନ୍ୟ ରାଜ୍ୟଗୁଡ଼ିକ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ତେଣୁ ଏ ସବୁଗୁଡ଼ିକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଗୋଟେ ବିଶଦ ରିପୋର୍ଟ ମୁଁ ଭାବିଲି ଆପଣଙ୍କ ପାଖରେ ଉପସ୍ଥାପିତ କରିବି, ଏଇଥିପାଇଁ ଯେ ଜଙ୍ଗଲରେ ନିଆଁ କିଛି ନୂଆ ନୁହେଁ। ଅର୍ଥାତ୍ ଜଙ୍ଗଲରେ ନିଆଁ ଅନେକ ସମୟରୁ ଲାଗିଛି, ଅନେକ ସମୟରେ ଲାଗୁଛି ଏବଂ ଗତ 10 ବର୍ଷ ଭିତରେ କିଛି ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କ ପାଖରେ ରଖିବି ଯେ ଜଙ୍ଗଲରେ ନିଆଁ ଲାଗିବାର ଯେଉଁ ଅବଧି ରହେ, ଯେଉଁ ସମୟସୀମା ରହେ, ସେ ସମୟସୀମାରେ କିଭଳି ଗୋଟେ ଦ୍ରୁତ ପରିବର୍ତ୍ତନ ହେଇଛି ଏବଂ କେଉଁ କେଉଁ ରାଜ୍ୟଗୁଡ଼ିକ ଅନ୍ତତଃ ପକ୍ଷେ କେଉଁ କେଉଁ ରାଜ୍ୟରେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି ସେ ଅଧିକ ଭାବରେ ପ୍ରୋନ୍ ଟୁ ଫାୟାର ବା ଏଇ ଯେଉଁ ସୂଚନା ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ଅନ୍ତତଃ ପକ୍ଷେ ରଖିବାକୁ ଚେଷ୍ଟା କରିବି। ଏହି କ୍ରମରେ ଆସିବା ଜଙ୍ଗଲରେ ନିଆଁର ପ୍ରଥମ ତଥ୍ୟ ଯାହା ଆପଣଙ୍କ ପାଖରେ ରଖିବି। The Forest Survey of India ଗୋଟିଏ ରିପୋର୍ଟ ଲାଷ୍ଟ ଇୟର ରିଲିଜ୍ କରିଛି। ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଆପଣ ଭଲ ଭାବେ ଦେଖନ୍ତୁ ସେ ରିପୋର୍ଟଟିକୁ। The Forest Survey of India release report last year analysing area in India prone to fires. କ'ଣ ସେ ରିପୋର୍ଟ କହୁଛି ଯେ out of the total 7,12,249 square kilometre of forest ଯାହା କଭର କରୁଛି, ସେଥିରୁ 1,52,421 ସ୍କୋୟାର କିଲୋମିଟର, ଯେଉଁଟାକି 21.40% ହେଉଛି highly or extremely fire prone। ଏବଂ ସେଇ ଏରିଆ ଭିତରେ କେଉଁ କେଉଁ ରାଜ୍ୟଗୁଡ଼ିକ ଯାଉଛି ତା ମଧ୍ୟ ଆପଣ ଜାଣିବା ଦରକାର। ସେ ରାଜ୍ୟଗୁଡ଼ିକ ହେଉଛି the forest of Mizoram, Chhattisgarh, Manipur, Odisha and Madhya Pradesh are most vulnerable. ଏଥିରୁ ଅନ୍ତତଃ ପକ୍ଷେ ଆପଣଙ୍କୁ ଜଣାପଡ଼ିଲା ଯେ କେଉଁ ଗୁଡ଼ିକ ଫାୟାର ପ୍ରୋନ୍ ଷ୍ଟେଟ୍ ରହିଛି ଏବଂ ଯେଉଁ ଜଙ୍ଗଲରେ ନିଆଁ ଲାଗିବାର ଅଧିକ ସମ୍ଭାବନା ରହିଛି କେଉଁ ରାଜ୍ୟଗୁଡ଼ିକ ସିଏ, ସେଗୁଡ଼ିକୁ ଅନ୍ତତଃ ପକ୍ଷେ ଆପଣଙ୍କ ନଜରକୁ ଆଣିଲି ଯେ ଏଇ ରାଜ୍ୟଗୁଡ଼ିକ ରହିଛି, ତା ଭିତରେ ଓଡ଼ିଶା। ତେଣୁ ଓଡ଼ିଶାରେ ନିଆଁ ଲାଗିବା ଆଦୌ ନୂଆ କଥା ନୁହେଁ। ରିପୋର୍ଟର ଆଧାରରେ ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବି ଯେ 29,547 fire detected in 2019। ଇଏ କାହା ଅନୁସାରେ ଡିଟେକ୍ଟେଡ୍ ହେଇଛି? Moderate resolution imaging spectro radiometer sensor data ଅନୁସାରେ ଏ ତଥ୍ୟଟି ମୁଁ ଆପଣଙ୍କ ପାଖରେ ରଖିଲି। ସେଇଭଳି ଭାବରେ ଗ୍ଲୋବାଲି ଯଦି ଦେଖାଯାଏ, the length of the fire season increased by nearly 19% between 1979 and 2013। ଅର୍ଥାତ୍ ୟାକୁ ଯଦି ଗ୍ଲୋବାଲି ଆମେ ଦେଖିବା ବା ସାମଗ୍ରିକ ଭାବେ ପୁରା ପୃଥିବୀର ଜଙ୍ଗଲରେ ନିଆଁ ଲାଗିବାର ଅବଧି ବା ସମୟକୁ ଦେଖିବା, ତାହେଲେ ଇଏ 1979ରୁ 2013 ଭିତରେ 19% ବଢ଼ିଛି। ଏ ତଥ୍ୟ ମଧ୍ୟ ଆପଣଙ୍କ ଜାଣିବା ପାଇଁ ମୁଁ ରଖିଲି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହି ରଖେ ଯେ କେବଳ ଭାରତବର୍ଷର ଯେଉଁ ତଥ୍ୟ ମୁଁ କହିବି, ଏଠି ବେସିକାଲି ସମର ସିଜିନ୍ରେ ବା ଖରା ଦିନରେ ନିଆଁ ଲାଗେ ଏବଂ ଇଏ ଯେଉଁ ସଂଖ୍ୟା ମଧ୍ୟ ଆପଣ ଦେଖିବେ, ଇଏ ନମ୍ବର ମଧ୍ୟ ଆପଣଙ୍କୁ 2014ରୁ 18 ଭିତରେ ଆହୁରି ବ୍ୟାପକ ହେଇଛି। ଇଏ 2021ର ନିଆଁ ଆପଣ ଦେଖୁଛନ୍ତି, ତା ବାବଦରେ କିଛି ଖବରକାଗଜରେ ବା ମେନଷ୍ଟ୍ରିମ୍ ମିଡ଼ିଆ ଯେଉଁ ଟେଲିଭିଜନରେ ଯେଉଁ ଉପସ୍ଥାପକମାନେ ରହିଛନ୍ତି ସେ ଆପଣଙ୍କୁ କିଛି ଖବର ଦେଉଛନ୍ତି, କିନ୍ତୁ ଏକଥା ସେମାନେ କହିନାହାନ୍ତି ଯେ 2014ରୁ 18 ଭିତରେ ଭାରତରେ ସ୍ଥିତି ଆହୁରି ସଙ୍ଗୀନ ଥିଲା, ଅର୍ଥାତ୍ ଅନ୍ୟ ରାଜ୍ୟଗୁଡ଼ିକର ଜଙ୍ଗଲରେ ମଧ୍ୟ ବ୍ୟାପକ ଭାବରେ ନିଆଁ ଲାଗିଥିଲା। ଏବଂ ତାର କାରଣ ବି ମଧ୍ୟ ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କ'ଣ ରହିଛି ନା 2015, 2016, 2017 ଇଏ ହେଉଛି ସବୁଠୁ ଉତ୍ତାପ ଥିବା ବର୍ଷ ବା ଅଧିକ ଉତ୍ତାପ ଅନୁଭୂତ ହୋଇଥିବା ବର୍ଷ ରହିଛି, ଯେଉଁଥିପାଇଁ କି ଏଥିରେ କିଭଳି ଭାବରେ ଅଧିକ ସଂଖ୍ୟାରେ ନିଆଁ ବିଭିନ୍ନ ଜଙ୍ଗଲରେ ଲାଗିଛି ତା ମଧ୍ୟ ଏ ରିପୋର୍ଟରେ ଦର୍ଶାଯାଇଛି। ସେଇଭଳି ଇଣ୍ଡିଆନ୍ ଫରେଷ୍ଟରେ ବା ଭାରତୀୟ ଜଙ୍ଗଲରେ ନିଆଁର ଷ୍ଟାଟସ୍କୁ ନେଇକି ମଧ୍ୟ ଗୋଟେ ରିପୋର୍ଟ ଆପଣଙ୍କ ପାଖରେ ରଖିବି। ଏ ରିପୋର୍ଟ ଏଇଭଳି ଭାବରେ ଯେ ଯଦି ଆପଣ ଏଇ ଯେଉଁ ଗ୍ରାଫଟିକୁ ଆପଣ ଲକ୍ଷ୍ୟ କରନ୍ତୁ, 2015 ମସିହାରେ ଯେତେବେଳେ ରହିଥିଲା ଯେ ନିଆଁ ଲାଗିବା ଯେତେବେଳେ ଯାହାର ସଂଖ୍ୟା ଥିଲା, ଯେଉଁ କେସ୍ ଡିଟେକ୍ଟ ହେଇଥିଲା 15,937 ଥିଲା, ତାହା 2018ରେ ଆପଣ ଗ୍ରାଫକୁ ଲକ୍ଷ୍ୟ କରନ୍ତୁ 37,059ଟି କେସ୍ ଡିଟେକ୍ଟ ହେଇଥିଲା।
ତାମାନେ ଅଲମୋଷ୍ଟ ଆପଣ ଦେଖନ୍ତୁ ଦେ ମାନେ ପାଖାପାଖି 3 ଗୁଣ ବୃଦ୍ଧି ପାଇଥିଲା 2015ରୁ 2018 ଭିତରେ। ଏ ଗ୍ରାଫ୍ ଦେଖିଲେ ଆପଣମାନେ ଭଲ ଭାବେ ବୁଝିପାରିବେ ଯେ ଇଏ ନିଆଁ ଯେଉଁ ଆଜି 21ରେ ଚର୍ଚ୍ଚା ହେଉଛି, ଜଙ୍ଗଲରେ ଲାଗିଛି, ଇଏ ଗତ 10 ବର୍ଷ ଭିତରେ କିଭଳି ଭାବରେ ବ୍ୟାପକ ହେଇଛି ବିଭିନ୍ନ ରାଜ୍ୟରେ। ସେଇଭଳି ଭାବରେ ୱାର୍ଲଡ ବ୍ୟାଙ୍କର ଗୋଟେ ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ ରଖିବି। According to this World Bank report, every year India faces a loss of 1100 କୋଟି because of forest fire. ଅର୍ଥାତ୍ ଭାରତବର୍ଷ 1100 କୋଟି ଟଙ୍କାର ପ୍ରତି ବର୍ଷ କ୍ଷତି ସହୁଛି। ଇଏ ହେଉଛି ଗୋଟେ ୱାର୍ଲଡ ବ୍ୟାଙ୍କର ରିପୋର୍ଟ। ଏ ତଥ୍ୟଟି ମଧ୍ୟ ଆପଣ ଜାଣନ୍ତୁ। ସେଇଭଳି ଭାବରେ ଦୁଇଟି ଟେବୁଲ ମଧ୍ୟ ଆପଣଙ୍କ ପାଖରେ ରଖିବି। ଗୋଟିଏ region wise incident forest fire କେଉଁଭଳି ଭାବରେ ହେଇଛି। ଯେଉଁମାନେ ଓଡ଼ିଶାକୁ ନେଇକି ଚିନ୍ତିତ ଅଧିକ ଭାବରେ ହେଉଛନ୍ତି ବା ଆପଣଙ୍କ ପାଖରେ ଗୋଟେ ତଥ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯେମିତି ଆଉ କେଉଁଠି ସତରେ ନିଆଁ ଲାଗିନଥିଲା, ଓଡ଼ିଶାରେ ବି କେବେ ଲାଗିନଥିଲା, ବୋଧେ 2021 ମସିହାରେ ପ୍ରଥମ ନିଆଁ ଲାଗିଛି। ଅନ୍ତତଃ ପକ୍ଷେ ସେଇମାନଙ୍କ ଜାଣିବା ପାଇଁ ଏ ତଥ୍ୟଟି ମୁଁ ବେଶୀ ଉପସ୍ଥାପିତ କରିବାକୁ ଚାହୁଁଛି ଯେ ଗୋଟେ ରିଜନ୍ ୱାଇଜ୍ ଇନସିଡେଣ୍ଟ ଯେଉଁଠି ହେଇଛି, ଫରେଷ୍ଟ ଲାଗିଛି, ଏ ଗ୍ରାଫଟିକୁ ଆପଣ ଭଲ ଭାବେ ଦେଖନ୍ତୁ। ଏବଂ ଏଥିରେ ସ୍ପଷ୍ଟ ସୂଚିତ ହେଉଛି, ସେଣ୍ଟ୍ରାଲ ରିଜିଅନ୍ରେ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ଯେଉଁ ଷ୍ଟେଟ୍ ଗୁଡ଼ିକ ସେଣ୍ଟ୍ରାଲ ରିଜନ୍ରେ ରହିଛି, ସେଠି ସର୍ବାଧିକ ନିଆଁ ଲାଗିଛି ବିଗତ ବର୍ଷମାନଙ୍କରେ। ଏବଂ ସେଇ ରିଜନ୍ ଭିତରେ, ଅର୍ଥାତ୍ ସେଣ୍ଟ୍ରାଲ ରିଜନ୍ ଭିତରେ ଓଡ଼ିଶା ହିଁ ଆସୁଛି। ତାର ଦ୍ୱିତୀୟ ଗ୍ରାଫଟି ଯଦି ଆପଣ ଦେଖିବେ, ସର୍ବାଧିକ ଭାବରେ କେଉଁ ରାଜ୍ୟରେ ଅଧିକ ଭାବରେ ନିଆଁ ଲାଗିବାର ଇନସିଡେଣ୍ଟ ଆସିଛି, ଓଡ଼ିଶା ରହିଛି, ଛତିଶଗଡ଼ ରହିଛି, ମଧ୍ୟପ୍ରଦେଶ ରହିଛି, ମିଜୋରାମ ରହିଛି, ମେଘାଳୟ ରହିଛି, ଆସାମ ରହିଛି, ଆନ୍ଧ୍ରପ୍ରଦେଶ ରହିଛି ଏବଂ ମହାରାଷ୍ଟ୍ର ରହିଛି। ଏହି ରାଜ୍ୟଗୁଡ଼ିକୁ ଯଦି ଆପଣ ଭଲ ଭାବେ ଦେଖିବେ ଯେ ଏଠି ମଧ୍ୟ ଏହି ପ୍ରକାର ଭାବରେ ବର୍ଷର ଏହି ସମୟରେ ଅନ୍ତତଃ ପକ୍ଷେ ନିଆଁ ଲାଗିବାର ଘଟଣା ନଜରକୁ ଆସେ ବା ସାମ୍ନାକୁ ଆସେ। ଏବଂ ରିଜନ୍ ୱାଇଜ୍ ମଧ୍ୟ ଆପଣ ଯଦି ଦେଖିବେ, ମୁଁ ଯେମିତି କହୁଥିଲି ଯେ କେଉଁ କେଉଁ ରିଜନ୍ରେ ଅଧିକ ନିଆଁ ଲାଗିବାର ସମ୍ଭାବନା ଯଦି ଅଛି, ଏବଂ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସଟି ଆପଣଙ୍କ ପାଖରେ ରଖିଲି, ଯେଉଁ ଗ୍ରାଫଟି ଆପଣ ଦେଖିଲେ ଯେ କାହିଁକି ଓଡ଼ିଶା ସେଣ୍ଟ୍ରାଲ ରିଜନ୍କୁ ବିଲଙ୍ଗ କରୁଛି। ଏବଂ ସେଣ୍ଟ୍ରାଲ ରିଜନ୍ରେ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଲେ, ମୁଁ ପୁଣି ଆପଣଙ୍କୁ ଜାଣିବା ପାଇଁ କହି ରଖେ ଯେ ସେଣ୍ଟ୍ରାଲ ରିଜନ୍ରେ କେଉଁ ଷ୍ଟେଟ୍ ଗୁଡ଼ିକ ରହିଲେ: ଛତିଶଗଡ଼ ରହିଲା, ମହାରାଷ୍ଟ୍ର ରହିଲା, ମଧ୍ୟପ୍ରଦେଶ ରହିଲା, ଝାଡ଼ଖଣ୍ଡ ରହିଲା, ଓଡ଼ିଶା ରହିଲା, ୱେଷ୍ଟବେଙ୍ଗଲ ରହିଲା। ଏବଂ ନର୍ଥ ଇଷ୍ଟର୍ଣ୍ଣରେ କେଉଁମାନେ ରହିଲେ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ ଆଣ୍ଡ ସିକିମ୍, ଯେଉଁଠିକି ଅଧିକ ଭାବରେ ନିଆଁ ଲାଗିବାର ବିଭିନ୍ନ ଇନସିଡେଣ୍ଟ ସାମ୍ନାକୁ ଆସିଛି। କିନ୍ତୁ ସର୍ବାଧିକ ଭାବରେ ଗ୍ରାଫ ଶୋ କରୁଛି ବା ଏଇ ଯେଉଁ ରିପୋର୍ଟରେ ଯେଉଁ ଗ୍ରାଫଟି ଶୋ କରୁଛି ଯେ ସେଣ୍ଟ୍ରାଲ ରିଜନ୍ରେ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଲେ, ସେଠି ଗତ 10 ବର୍ଷ ଭିତରେ ନିଆଁ ଲାଗିବାର ଅବଧି ବଢ଼ିଛି ବା ନିଆଁ ଲାଗିବାର ଇନସିଡେଣ୍ଟ ବା ଖବର ଗୁଡ଼ିକ ଆଗକୁ ଆସିଛି। ସେଇଭଳି ଭାବରେ ସେଇ ଗ୍ରାଫକୁ ପୁଣି ଆମେ ଫେରିବା ଯେ ଏଇ ଯେଉଁ ଫାୟାର ଇନସିଡେଣ୍ଟସ୍ ବା ନିଆଁ ଲାଗିବାର କଥା ବା ତଥ୍ୟଟି ଆସୁଛି, ସିଏ କେଉଁ ସମୟରେ ଅଧିକ ହେଇଛି, କେଉଁ ମସିହା ଭିତରେ ଅଧିକ ହେଇଛି। ମୁଁ 2015ରୁ 2018ର ଫିଗର ଆପଣଙ୍କୁ ଦେଖାଉଥିଲି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, the report further noted that 2018 mark the sixth warmest year in 2016, 9, 17 and 10. ଯଦି ଦେଖାଯାଏ, 2018 ସବୁଠୁ ଉତ୍ତପ୍ତ ବର୍ଷ ଥିଲା, ଏଇ ଯେଉଁ ଡାଟା ଯାହା ଶୋ କରୁଛି। ଏବଂ 2009, 12 ଏବଂ 2016ରେ ଯେଉଁଟାକି ମରୁଡ଼ି ହେଇଥିଲା, ଏକଥା ମଧ୍ୟ ଆପଣ ଭଲ ଭାବେ ଜାଣନ୍ତି ଯେ ଖରାର ବ୍ୟାପକ ପ୍ରକୋପ ଅନୁଭୂତ ହେଇଥିଲା ସାରା ଦେଶରେ, ଯାହାର ପ୍ରମୁଖ କାରଣ ଥିଲା ନିଆଁ ଲାଗିବା। ଯେଉଁମାନେ କହୁଛନ୍ତି ସରକାର ନିଆଁ ଲଗାଇଦେଲେ, ପ୍ରଶାସନ ନିଆଁ ଲଗାଇଦେଲେ, ଜଙ୍ଗଲ କର୍ମଚାରୀ ନିଆଁ ଲଗାଇଦେଲେ, ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି ସେଇମାନେ ନିଆଁ ଲଗାଇଦେଲେ, ସେଇମାନେ ଜାଣନ୍ତୁ ଯେ ତାପମାତ୍ରା ବଢ଼ିବା ଏକ ପ୍ରମୁଖ କାରଣ ଏବଂ ଭାରତବର୍ଷର ରାଜ୍ୟଗୁଡ଼ିକ କିଭଳି ଭାବରେ ଗତ 10 ବର୍ଷ ଭିତରେ ଅଧିକ ତାପମାତ୍ରାକୁ ସାମ୍ନା କରିଛନ୍ତି ବା ସହିଛନ୍ତି, ଯେଉଁଥିପାଇଁ କି ଜଙ୍ଗଲରେ ନିଆଁ ଲାଗିବା ଏକ ପ୍ରମୁଖ ଘଟଣା ହିସାବରେ ଉଭା ହେଇଛି। ଏବଂ ସେଇଭଳି ମୁଁ ଆଉ ଗୋଟିଏ ରିପୋର୍ଟ ମଧ୍ୟ ରଖିବି ଯେ the Forest Fire Alert System website ଯାହା କହୁଛି ଯେ 2019ରେ ମଧ୍ୟ ବ୍ୟାପକ ଅଞ୍ଚଳ ଏଇଭଳି ଭାବରେ ନିଆଁ ଲାଗିବାର ଖବର ତାଙ୍କୁ ହସ୍ତଗତ ହେଇଥିଲା। ନଭେମ୍ବର ପରଠାରୁ ସେ ରାଜ୍ୟଗୁଡ଼ିକ କିଏ କିଏ ଥିଲେ? ମଧ୍ୟପ୍ରଦେଶ, ମିଜୋରାମ, ମହାରାଷ୍ଟ୍ର, ଓଡ଼ିଶା ଏବଂ ଆସାମ। ଇଏ ହେଉଛି ପ୍ରମୁଖ ପାଞ୍ଚଟି ରାଜ୍ୟ। 2018 ପରଠାରୁ ଯଦି ଆପଣ ଜାଣନ୍ତି, ମୁଁ ପୁଣି ଥରେ କହି ରଖେ, 2018 ପରଠାରୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟଗୁଡ଼ିକ ହେଲେ ମଧ୍ୟପ୍ରଦେଶ, ମିଜୋରାମ, ମହାରାଷ୍ଟ୍ର, ଓଡ଼ିଶା ଏବଂ ଆସାମ। ଇଏ ରହିଲା ଭାରତବର୍ଷର ରାଜ୍ୟଗୁଡ଼ିକରେ ନିଆଁ ଲାଗିବାର ସ୍ଥିତି ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇଲି। ସେଣ୍ଟର ରିଜନକୁ ଯେଉଁ ଷ୍ଟେଟ୍ ଗୁଡ଼ିକ ବିଲଙ୍ଗ କରୁଛନ୍ତି ବା ଯେଉଁ ରାଜ୍ୟଗୁଡ଼ିକ ଆସୁଛନ୍ତି, ତା ଭିତରେ ଓଡ଼ିଶା ରହୁଛି, ଯେଉଁଥିପାଇଁ କି ପ୍ରମୁଖ ଭାବରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ନିଆଁ ଲାଗିବା ଘଟଣା ଆସୁଛି ବା ଏଇ ଯେଉଁ ଷ୍ଟାଟିଷ୍ଟିକ୍ସରେ ଯେଉଁ ବାର ଗ୍ରାଫ ଆପଣଙ୍କୁ ଦେଖେଇଲି, ସେଥିରେ ଓଡ଼ିଶା କାହିଁକି ଆଗରେ ଅଛି। ସେଇଭଳି ଭାବରେ ଫରେଷ୍ଟ ଫାୟାର କେବଳ ଯେ ଏଇଠି ହେଉନାହିଁ, ଦକ୍ଷିଣ ରାଜ୍ୟଗୁଡ଼ିକରେ ମଧ୍ୟ ଭାରତର ହେଉଛି। ଏବଂ ସେଠି ପାଖାପାଖି ଆପଣଙ୍କୁ ଜାଣିବା ପାଇଁ ମୁଁ କହି ରଖେ ଯେ କେଉଁ ରାଜ୍ୟଗୁଡ଼ିକ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି। ଏଇ ଡାଟା ମଧ୍ୟ ଶୋ କରୁଛି ଯେ ଯେଉଁ ପାଞ୍ଚଟି ଦକ୍ଷିଣ ରାଜ୍ୟ ରହିଲେ, ସେ ପାଞ୍ଚଟି କିଏ ନା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ତେଲେଙ୍ଗାନା ଆଉ କେରଳ।
ଯେଉଁଠି ପାଖାପାଖି 37% ନିଆଁ ଲାଗିଛି ଯେଉଁ ରାଜ୍ୟଗୁଡ଼ିକ ଯଦି ଦେଖାଯାଏ, ତାର 37% ହେଉଛି ଏଇ ପାଞ୍ଚଟି ଦକ୍ଷିଣ ଭାରତର ରାଜ୍ୟ, ଯେଉଁଠି ପ୍ରମୁଖ ଭାବରେ ଆମେ ଦେଖିଛୁ ଏ ଖବର ସାମ୍ନାକୁ ଆସିଛି ବା ନିଆଁ ଲାଗିଛି। ଆପଣ ଏ ଗ୍ରାଫଟିକୁ ମଧ୍ୟ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଭଳି ଭାବରେ ତାମିଲନାଡ଼ୁ, କର୍ଣ୍ଣାଟକ, କେରଳରେ ମାନେ ପାଖାପାଖି ଯଦି ଦେଖାଯାଏ ଯେ ଅନ୍ତତଃ ପକ୍ଷେ ଏଠି ମଧ୍ୟ ଏମିତି ଅନେକ ଗୁଡ଼ିଏ ଇନସିଡେଣ୍ଟ ସାମ୍ନାକୁ ଆସିଛି ଏବଂ ନିଆଁ ମଧ୍ୟ ଲାଗିବାର ଘଟଣା ନେଇକି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସାଉଥର ଯେଉଁ ଷ୍ଟେଟ୍ ଗୁଡ଼ିକ କହୁଥିଲି, ସେଠି ନିଆଁ ଲାଗିବାର ଯଦି ପ୍ରତିଶତକୁ ଦେଖନ୍ତି, କାରଣ ସେଣ୍ଟ୍ରାଲ ରିଜନ୍ର ଯେତେବେଳେ ଆମେ ଦେଖୁଥିଲୁ 133% ପାଖାପାଖି ମାନେ ବଢ଼ିଛି ନିଆଁ ଲାଗିବାର ଯେଉଁ ଇନସିଡେଣ୍ଟ ସାମ୍ନାକୁ ଆସିଛି। ଇଏ ସାଉଥରେ ଯଦି ଆପଣ ଦେଖିବେ, 217ରୁ 401% ପର୍ଯ୍ୟନ୍ତ ନିଆଁ ଲାଗିବାର ଘଟଣା ବା ଇନସିଡେଣ୍ଟ ସାମ୍ନାକୁ ଆସିଛି। ତେଣୁ ଆପଣ ଭାବନ୍ତୁ ଯେ କେଉଁ ମାନେ ହାରରେ ଇଏ ବଢ଼ି ବଢ଼ି ଚାଲିଛି। ଏବଂ ସେଇ କଥା ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ପାଇଁ ରଖିବାକୁ ଚାହିଁପାରେ ଯେ ଅନେକ ଲୋକ ଏକଥା ବି ଉପସ୍ଥାପିତ କରୁଛନ୍ତି, କିଛି ଦେଖିଲି ଗଣମାଧ୍ୟମ ବନ୍ଧୁ ଯେଉଁମାନେ ଖବରରେ କହୁଛନ୍ତି ଯେ କ୍ୟାମ୍ପା ଫଣ୍ଡ ଦୁରୁପଯୋଗ ହେଉଛି, ପ୍ରଚୁର ପଇସା ରାଜ୍ୟମାନଙ୍କୁ ଆସୁଛି, କେନ୍ଦ୍ର ସରକାର ବିପୁଳ ଅର୍ଥ ଦେଉଛନ୍ତି ରାଜ୍ୟକୁ ଏବଂ ରାଜ୍ୟଗୁଡ଼ିକ ତାକୁ ବାଟମାରଣା କରୁଛନ୍ତି, ସେ ଅର୍ଥକୁ ବ୍ୟୟ କରୁନାହାନ୍ତି। ସେଇମାନଙ୍କ ଜାଣିବା ପାଇଁ, ଯେଉଁ ଗଣମାଧ୍ୟମ ବନ୍ଧୁମାନେ ଏ ତଥ୍ୟଟି ରଖିଥିଲେ, ସେମାନଙ୍କ ଜାଣିବା ପାଇଁ ମୁଁ ଏତକ କହି ରଖେ ଯେ ପ୍ରକୃତରେ ଯେ 1176 କୋଟି ଟଙ୍କା ଲସ୍ ହେଉଛି ପାଖାପାଖି ବର୍ଷକୁ। ଆପଣ ଭାବନ୍ତୁ ଯେ ଭାରତର ଲସ୍ କେତେ ହେଉଛି ବା କ୍ଷତି କେତେ ହେଉଛି ଏବଂ ସେଇ କ୍ଷତି ପରିମାଣକୁ ଯଦି ଆପଣ ଦେଖିବେ, ତାହେଲେ ଆସୁଛି କେତେ ଟଙ୍କା ତା ବି ଆପଣ ଜାଣନ୍ତୁ। ଏ ଫଣ୍ଡରେ 45ରୁ 50 କ୍ରୋର୍ସ ପର ଆନମ୍ ଇଏ ହେଉଛି ଆଲୋକେସନ୍ କରାଯାଉଛି। ତେଣୁ ଆପଣ ଭାବନ୍ତୁ ଯେ 1176 କୋଟି ଟଙ୍କା ଲସ୍ ହେଉଛି, 45ରୁ 50 କୋଟି ଟଙ୍କା ଆଲଟମେଣ୍ଟ ହେଉଛି। ତେଣୁ ଆପଣ ଭାବନ୍ତୁ ଯେ କେତେ ଅଧିକ ପଇସା ଆସୁଛି ବୋଲି ଯେଉଁମାନେ ବୟାନ ରଖୁଛନ୍ତି ବା ଆପଣମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଅନ୍ତତଃ ପକ୍ଷେ ଆପଣ ଏବେ ବୁଝନ୍ତୁ ଯେ ସେମାନଙ୍କର କେଉଁ ତଥ୍ୟକୁ ଆଧାର କରିକି ସେମାନେ କଥାଟି ଆପଣଙ୍କ ପାଖରେ ରଖୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଯେଉଁ 45ରୁ 50 କୋଟି ଟଙ୍କା ପର ଆନମ୍ ଦିଆଯାଉଛି, ସେ ତାହା ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ, ଅର୍ଥାତ୍ ବ୍ୟାପକ ପରିମାଣର ଅର୍ଥ ଖର୍ଚ୍ଚ ହୋଇପାରୁନି। ଇଏ ଏକ ପ୍ରମୁଖ କାରଣ। ଏବଂ ଯେଉଁ ଅର୍ଥ ଦିଆଯାଉଛି ବା ଆଲୋକେସନ୍ କରାଯାଉଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଦେଉନାହାନ୍ତି। ସବୁ ଅର୍ଥ ନ ଦେବା ଦ୍ୱାରା ପାଖାପାଖି ମାନେ 60ରୁ 70% ଅର୍ଥ ଯଦି ସେ ଦେଉଛନ୍ତି ବିଭିନ୍ନ କିସ୍ତିରେ, ଆହୁରି 30% ଅର୍ଥ କେନ୍ଦ୍ର ସରକାର ତାଙ୍କ ପାଖରେ ରଖୁଛନ୍ତି। ଅର୍ଥାତ୍ 30% ଅର୍ଥ ରାଜ୍ୟଗୁଡ଼ିକୁ ପହଞ୍ଚି ପାରୁନି, ଯେଉଁ ରାଜ୍ୟରେ ଅଧିକ ଭାବରେ ନିଆଁ ଲାଗିଛି ବା ଯାହାକୁ ନେଇକି ଆମେ ଚର୍ଚ୍ଚା ବା ଆଲୋଚନା ଅନ୍ତତଃ ପକ୍ଷେ କରୁଛୁ। ଏବଂ ତାହା ଜାଣିବାକୁ ଆପଣଙ୍କୁ ଆଉ ଟିକେ ବି ଜଣାଇବାକୁ ଚାହିଁବି ଯେ ଏଥିରେ ଅନ୍ତତଃ ପକ୍ଷେ ଯେ nearly 24% of the forest fire prevention funds not released, ଅର୍ଥାତ୍ 25ରୁ ଅଧିକ ପ୍ରତିଶତ ଅର୍ଥ ଏପର୍ଯ୍ୟନ୍ତ ରିଲିଜ୍ ମଧ୍ୟ କରାଯାଉନି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଜଙ୍ଗଲ ପରିବେଶ ବିଭାଗ ମାନେ ଅଧୀନରେ ସେ ଅର୍ଥତକ ପଡ଼ିକି ରହୁଛି। ଇଏ ମୋ କଥା ନୁହେଁ, ଇଏ ହେଉଛି 2019 ଏଣ୍ଡରେ ଲୋକସଭାରେ ବିଭାଗ ତରଫରୁ ମନ୍ତ୍ରୀ ଯାହା ତଥ୍ୟ ରଖିଥିଲେ, ମୁଁ ତାକୁ ଆଧାର କରିକି ଆପଣଙ୍କୁ ଜଣାଇଲି। ସେଇଭଳି ଭାବରେ ଆଉ ଗୋଟିଏ ତଥ୍ୟ ମଧ୍ୟ ରଖିବି ଯେ ଫରେଷ୍ଟ ଫାୟାର ଯେତେବେଳେ 125%, 2015ରୁ 17 ଭିତରେ ଯଦି ଆପଣ ଦେଖିବେ, 125% ରାଇଜ୍ ହେଇଛି, ଅର୍ଥାତ୍ ବଢ଼ିଛି। ଜଙ୍ଗଲରେ ନିଆଁ ଲାଗିବା ଘଟଣା 125% ଯେତେବେଳେ ବୃଦ୍ଧି ପାଇଛି, ସେତେବେଳେ centre constantly reduced its spending, ମାନେ କେନ୍ଦ୍ର ସରକାର ତାର ସ୍ପେଣ୍ଡିଂକୁ କମେଇ ଚାଲିଛି। 2015-16 ପରଠୁ ଆପଣ ଦେଖନ୍ତୁ କେଉଁ ରେଟ୍ରେ ଯେ 43.85 କୋଟି ଟଙ୍କା ଯେତେବେଳେ 2015ରେ ଖର୍ଚ୍ଚ କରାଯାଉଥିଲା, ସେତେବେଳେ 34.56 କୋଟି ଟଙ୍କା 2017 ବେଳକୁ ଆସୁଛି। ଏ ରିପୋର୍ଟ କାହାର? India State of Forest Report 2017। ଆକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ ଯେ ଗୋଟେ ପଟେ more than 100% ନିଆଁ ଲାଗିବା ବଢ଼ି ଚାଲିଛି, ସେତେବେଳେ ଖର୍ଚ୍ଚ କରିବା ପାଇଁ ଯେଉଁ ଅର୍ଥ ମଧ୍ୟ ଆସୁଛି, ସେଥିରେ ମଧ୍ୟ ଯେଉଁ କଟୌତି କରାଯାଉଛି ବା କାଟି ଦିଆଯାଉଛି, ସେ ଅର୍ଥର ପରିମାଣ ମଧ୍ୟ ଆପଣ ବୁଝିବାକୁ ଥରେ ଚେଷ୍ଟା କରନ୍ତୁ। ଏବଂ ପରିଶେଷରେ କାମ୍ପା ଫଣ୍ଡକୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଓଡ଼ିଶା କ୍ଷେତ୍ରରେ କହିଲେ ଯେ କାମ୍ପା ଫଣ୍ଡ ଖାଇଗଲେ, କାମ୍ପା ଫଣ୍ଡକୁ ଚଳୁ କରିଦିଆଗଲା, କାମ୍ପା ଫଣ୍ଡର ମାନେ ୟୁଟିଲାଇଜେସନ୍ ନ କରିପାରୁଛନ୍ତି ବୋଲି ଜାଣିକି ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି, ଗୋଟିଏ ଚିଠି 19 ଜୁନ୍ 2020ର Government of India, Ministry of Environment, Forest and Climate Change National ଅଥରିଟିର ଏ ଚିଠିଟି ରହିଥିଲା ସେଇ ରାଜ୍ୟମାନଙ୍କୁ, ଯେଉଁ ରାଜ୍ୟମାନେ ଏ ଅର୍ଥଟି ଖର୍ଚ୍ଚ କରୁନାହାନ୍ତି ବା କରିପାରୁନାହାନ୍ତି। ଏ ଚିଠିଟିକୁ ସେ ଯେଉଁ ବିଭାଗୀୟ ସଚିବ ସିଧାସଳଖ ଭାବରେ ସବୁ ରାଜ୍ୟକୁ ବା ରାଜ୍ୟର ମାନେ ବନ ବିଭାଗର ଯେଉଁମାନେ ସର୍ବୋଚ୍ଚ ଅଧିକାରୀ, ତାଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ, ଗୋଟେ ମିଟିଂ ମଧ୍ୟ କରିଥିଲେ। ଭଲ ଭାବେ ଏ ଚିଠିଟି ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଏଇ ଚିଠିରେ କେଉଁ କେଉଁ ରାଜ୍ୟରେ ଅନସ୍ପେଣ୍ଟ ଅଛି, ସେଇ ରାଜ୍ୟର ତାଲିକାଟି ବି ମଧ୍ୟ ଆପଣଙ୍କୁ ସାମ୍ନାରେ ଦେଉଛି। ଗୋଟିଏ ହେଉଛି ସର୍ବାଧିକ ଆପଣ ଦେଖିବେ ଯେଉଁ ତାଲିକାଟି ରହିଛି, ଉତ୍ତରପ୍ରଦେଶ ରହିଛି, ମଧ୍ୟପ୍ରଦେଶ ରହିଛି, ଝାଡ଼ଖଣ୍ଡ ରହିଛି, ଅରୁଣାଚଳ ପ୍ରଦେଶ ରହିଛି, ମହାରାଷ୍ଟ୍ର ରହିଛି, ଉତ୍ତରାଖଣ୍ଡ ରହିଛି, ଏନ୍ସିଟି ଅଫ୍ ଦିଲ୍ଲୀ ମଧ୍ୟ ରହିଛି। ତେଣୁ ଏ ରାଜ୍ୟ ଭିତରେ କାହିଁ ଓଡ଼ିଶାର ସ୍ଥାନ ନାହିଁ ବା ଓଡ଼ିଶା ରାଜ୍ୟ ଏ ଚିଠିରେ ଦର୍ଶାଯାଇ ନାହିଁ। ତେଣୁ ଆପଣ ଅନୁମାନ କରନ୍ତୁ, ଜଙ୍ଗଲରେ ନିଆଁ ସମ୍ପର୍କିତ ପ୍ରତିଦିନ ଯେଉଁ ଖବର ଗୁଡ଼ିକ ଆପଣ ଖବରକାଗଜରେ ପଢ଼ୁଛନ୍ତି, ଆମର ମେନଷ୍ଟ୍ରିମ୍ ମିଡ଼ିଆ ବା ଟେଲିଭିଜନରେ ଆପଣ ଦେଖୁଛନ୍ତି ବା ସୋସିଆଲ ମିଡ଼ିଆରେ ଯେଉଁ କ୍ରିଟିସିଜିମ୍ ଶୁଣିବାକୁ ପାଉଛନ୍ତି ଆପଣ ଯେ ଚଳୁ କରିଦିଆଗଲା ଜଙ୍ଗଲକୁ, ମାନେ ନିଆଁ ଲିଭେଇବା ପାଇଁ ଯେଉଁ ଅର୍ଥ ଆସୁଛି, ରାଜ୍ୟ ସରକାର ପ୍ରଶାସନ ଜାଣିଶୁଣିକି ନିଆଁ ଲଗେଇଛନ୍ତି, ଜଙ୍ଗଲ ନିଆଁ ଓଡ଼ିଶାରେ ଇଏ ପ୍ରଥମ ଘଟଣା, ଆମେ ଟ୍ୱିଟ୍ କରିକି ସରକାରକୁ ନିଦରୁ ଉଠେଇ ଦେଇଛୁ। ଅନ୍ତତଃ ପକ୍ଷେ ଏଇ ଯେଉଁ ଖବର ଗୁଡ଼ିକ ଆପଣ ପାଉଥିଲେ, ପଢ଼ୁଥିଲେ, ଶୁଣୁଥିଲେ ବା ଦେଖୁଥିଲେ, ମୁଁ ଆଶା କରେ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଖରେ ରଖିଲି, ଆପଣମାନେ ତଥ୍ୟକୁ ବୁଝିବାକୁ ଚେଷ୍ଟା କରିଥିବେ ଏବଂ ଜାଣିବାକୁ ଚାହିଁ ଯାହା ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଆପଣ ଜାଣିବାକୁ ଚାହୁଁଥିବେ, ଅନ୍ତତଃ ପକ୍ଷେ ତାର ଉତ୍ତର ମଧ୍ୟ ଆପଣଙ୍କୁ ମିଳିଥିବ ଯେ ଓଡ଼ିଶାରେ ଜଙ୍ଗଲ ନିଆଁ ପ୍ରଥମ ନୁହେଁ, ଭାରତରେ ଜଙ୍ଗଲ ନିଆଁ ପ୍ରଥମ ନୁହେଁ। ବିଗତ 5 ବର୍ଷ ଭିତରେ ଜଙ୍ଗଲରେ ନିଆଁ ଲାଗିବା ଘଟଣା 100%ରୁ ଅଧିକ ବଢ଼ିଛି ଏବଂ ସେଣ୍ଟର ରିଜିଅନ୍ର ରାଜ୍ୟଗୁଡ଼ିକ ଭିତରେ ବଢ଼ିଛି, ତା ଭିତରେ ଓଡ଼ିଶା ଅଛି। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଏବଂ କାମ୍ପା ଫଣ୍ଡକୁ ନେଇକି ଦୁରୁପଯୋଗ କଥା ଉଠୁଛି, କେଉଁ କେଉଁ ରାଜ୍ୟରେ ବକେୟା ଅର୍ଥ ଅଛି, କେନ୍ଦ୍ର ସରକାର କେତେ ଦୂର କାମ୍ପା ଫଣ୍ଡ ରିଲିଜ୍ କରୁଛନ୍ତି ଆଉ ରିଲିଜ୍ ନ କରି କେତେ ପରିମାଣର କ୍ଷତି ସହୁଛନ୍ତି, ଆଉ କେତେ ପରିମାଣର ଜଙ୍ଗଲ ନିଆଁ ଲାଗିବାରେ କ୍ଷତି ସରକାରଙ୍କୁ ମାନେ ଦେଖିବାକୁ ପଡ଼ୁଛି ବା ଦେଖାଇବାକୁ ପଡ଼ୁଛି, ଆଉ କେତେ ଅର୍ଥ ସେ ଅନ୍ତତଃ ପକ୍ଷେ ଏଥିରୁ ବର୍ତ୍ତିବା ପାଇଁ ବିଭିନ୍ନ ରାଜ୍ୟକୁ ପ୍ରଦାନ କରୁଛନ୍ତି, ଏ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ରଖିଲି। ଆଶା କରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠୁଥିବା ସମସ୍ତ ସନ୍ଦେହ, ପ୍ରଶ୍ନ ଏବଂ ବର୍ତ୍ତମାନ ମେନଷ୍ଟ୍ରିମ୍ ମିଡ଼ିଆର ଯେଉଁ ଖବର ଗୁଡ଼ିକ ଆପଣଙ୍କୁ ବିଚଳିତ କରୁଥିବ, ଅନ୍ତତଃ ପକ୍ଷେ ଆପଣ ସେଥିରୁ ମୁକ୍ତି ପାଇବେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।